ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଥାର୍ଡ଼ ଇୟର୍ ଆମେ ଅଛୁ ଯାତ୍ରା ଗ୍ରାଣ୍ଡ ମହଲ। ଦୁଇ ଭଉଣୀ, ବହୁତ ସୁନ୍ଦର ଅପରଚ୍ୟୁନିଟି, ସୁଯୋଗ ମିଳିଛି ଆସିବା ପାଇଁ ଏବଂ ବହୁତ ଖୁସି ଆମେ। ଫାର୍ଷ୍ଟ ଅଫ୍ ଅଲ୍ ଦୁଇ ଭଉଣୀ ଆମେ ଗୋଟିଏ ସାଙ୍ଗରେ ଗୋଟିଏ ଯାତ୍ରା ପାର୍ଟିରେ ରହିଲୁ ଆଉ ଦର୍ଶକଙ୍କର ବି ମଧ୍ୟ ବହୁତ ଭଲ ପାଇବା ଆମ ସହିତ ରହିବ, ଏତିକି ବିଶ୍ୱାସ।
ତାହେଲେ ଭାଇ ଭଉଣୀଙ୍କ ଭାଇ ନମ୍ବର ୱାନ୍। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଶ୍ୱଶୁର ଘରେ ଜୟ ନମ୍ବର ୱାନ୍। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ପ୍ରେମିକା ପାଇଁ ଜୀବନ, ଠିକ ନା ନାହିଁ? ତାହେଲେ ଏକ୍ସପିରିଏନ୍ସ ଅଛି ଲଭରେ? ଓକେ, ଖର୍ଚ୍ଚ କରିଛନ୍ତି, ହସରୁ ଜଣା ପଡ଼ିଲା। ଓକେ, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ପ୍ରେମିକା ପାଇଁ ଜୀବନ। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା କଣ? ଭଗବାନ, ଠିକ ନା ନାଇଁ? ରାଇଟ୍। କିନ୍ତୁ ଭୁଲି ଯାଉଛନ୍ତି ଆଜ୍ଞା, ଟଙ୍କା ଦେଇ ବହି କିଣି ଦେଇ ପାରିବେ, କିନ୍ତୁ ଜ୍ଞାନକୁ ନୁହଁ। ଟଙ୍କା ଦେଇ ଔଷଧ କିଣି ଦେଇ ପାରିବେ, କିନ୍ତୁ ଭଲ ସ୍ୱାସ୍ଥ୍ୟକୁ ନୁହଁ। ଟଙ୍କା ଦେଇ ବିଛଣା କିଣି ଦେଇ ପାରିବେ, କିନ୍ତୁ ସୁନିଦ୍ରାକୁ ନୁହଁ। ଏବଂ ଟଙ୍କା ଦେଇ ଘଣ୍ଟାକୁ କିଣି ଦେଇ ପାରିବେ, କିନ୍ତୁ ତା ସମୟକୁ ନୁହଁ। ଏବଂ ଟଙ୍କା ଦେଇ ପ୍ରେମିକକୁ କିଣି ଦେଇ ପାରିବେ, କିନ୍ତୁ ତା ଅସଲ ପ୍ରେମକୁ ନୁହଁ। ଏବଂ ଟଙ୍କା ଦେଇ ସେ ପଦବୀ କିଣି ଦେଇ ପାରିବେ, କିନ୍ତୁ ସେ ଯୋଗ୍ୟତା ଏବଂ ସମ୍ମାନକୁ ନୁହଁ। ତେଣୁ ସବୁବେଳେ ମନେ ରଖିବେ, ଟଙ୍କାକୁ ନେଇକି ଆଜ୍ଞା କେବେ ହେଲେ ବି ଗର୍ବ କରନ୍ତୁ ନାହିଁ, କାହିଁକି ନା ଆଜି ଯିଏ କୋଟିପତି, କାଲି ସିଏ ଭିକାରୀ। ଅର୍ଥାତ୍ ଆଜି ଯିଏ ରାଜା ରାଜେନ୍ଦ୍ର ସେନ, କାଲି ସିଏ ଫକୀର। ଧନ୍ୟବାଦ। Thank you to all of you. ଯଦି ଭଲ ଲାଗିଥିବ, ଖାଲି ହସ ହସରୁ ତ ଜଣା ପଡୁଛି, ନିହାତି ଭାବରେ ମନକୁ ପାଇଛି। ବହୁତ ବହୁତ ଧନ୍ୟବାଦ।
ବହୁତ, କାହିଁକିନା ଆମେ ଚାଇଲ୍ଡହୁଡ଼ ଟାଇମ୍ରୁ ଆମେ ଆର୍ଟିଷ୍ଟ ଏ କଳା ଲାଇନ୍ରେ ଅଛୁ। ତ ତାର ସବୁବେଳେ ସପୋର୍ଟ ମୋ ପାଖରେ ଥାଏ ଆଉ ମୋ ସପୋର୍ଟ ତା ପାଖରେ ଥାଏ। ମାନେ ଆମେ ଦୁଇ ଜଣ ପରସ୍ପରକୁ ଆମେ ଆମ ଭିତରେ ବହୁତ ସପୋର୍ଟଟା ରହିଛି, ବଣ୍ଡିଙ୍ଗଟା ରହିଛି। କ'ଣ କହିବୁ କହ?
ମାନେ ଯେତେବେଳେ ଆମେ କାମ କରୁ, ଆପଣ ଯେଉଁଟା କହିଲେ ଠିକ୍ କହିଲେ, ଟ୍ରାକ୍ ଆମର ଅଲଗା। ମୁଁ ସିଙ୍ଗିଂରେ ମୁଁ ଗୀତ ଗାଏ, ସିଏ ଆକ୍ଟିଂ କରେ, ଆଙ୍କରିଂ କରେ। ଆମ ଭିତରେ ରିହର୍ସାଲ୍ ହୁଏ। ମାନେ ମୁଁ ବି ଆଙ୍କରିଂ କରେନି, ମୁଁ ତାକୁ କିଛି ଟିପ୍ସ କହିଦିଏ, ସିଏ ବି ମୋତେ କୁହେ ଏଇ ଗୀତଟା ଉଠା, ଭଲ ଲାଗିବ, ଲୋକମାନେ ଗ୍ରହଣ କରିବେ। ତ ଆମ ଭିତରେ ସେଇ ବଣ୍ଡିଙ୍ଗଟା ଅଛି। ତ ବହୁତ ଖୁସି ଲାଗୁଛି ଆମେ ଗୋଟେ ପାର୍ଟିରେ ରହିଲୁ ଏଇ ବର୍ଷ ଯାତ୍ରା ଗ୍ରାଣ୍ଡ ମହଲରେ। ତ ସେଇଟା ଆମକୁ ବହୁତ ଖୁସି ଲାଗୁଛି। ସେଇଟା ଫରମାଇଶ ତ ବହୁତ ଆସେ। ସେଇଟା ଆମେ ଯେଉଁମାନେ ସିଙ୍ଗର ସେମାନେ ତ ଅଲରେଡ଼ି ମାନେ ପ୍ରିପେୟାର ହେଇଥାନ୍ତି, ତ ସେଇଟାକୁ ମୁଁ ବେଶୀ ଜଗେ। ତ ମୋତେ ଫରମାଇଶ ଫୁଲଫିଲ୍ କରିବା ପାଇଁ ଭଲ ଲାଗେ। ଯେଉଁଟା ଆସେ ମୁଁ ଗାଏ। ସିଙ୍ଗର ମାନେ ଟ୍ରାକ୍ରେ ଗାଆନ୍ତି, କିନ୍ତୁ ମୋ ମତରେ ଯେଉଁଟା ମ୍ୟୁଜିକ୍ଟା ବାଜିବ ମାନେ ଲାଇଭ୍ରେ, ସେଇଥିରେ ଗାଇବାଟା ଭଲ। ହଁ, ମୁଁ ଟ୍ରାକ୍ରେ ବି ଗାଏ, ମ୍ୟୁଜିକ୍ରେ ବି ଗାଏ। ଯେତେବେଳେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ଆସିନଥିଲି, ମୁଁ ଟ୍ରାକ୍ରେ ଗାଉଥିଲି। ଯାତ୍ରା ଆସିଲା ପରେ ମୁଁ ଲାଇଭ୍ରେ ଗାଏ।